ବିରିୟାନୀ ମସ୍ତ ହେଇଛି। ବାବାରେ, ଏ କ'ଣ ବେ, ଏମିତି କଣ ହଉଛି? ରୋଷେଇ ଆପଣ ଯଦି ଶିଖିନାହାନ୍ତି, ଆମଠାରୁ ରୋଷେଇ ଶିଖନ୍ତୁ। ଭବିଷ୍ୟତରେ ଆପଣ କାମରେ ଆସିବ। ବାହାଘର ଫାହାଘର ହେଲା ପରେ କାମରେ ଆସିବ। ରୋଷେଇ ଶିଖିଯିବେ ଆପଣ ଏଭଳି ଯଦି ନ ଶିଖିବେ। ଏଇଟା ଯଦି ଆପଣମାନେ ଘରେ ସ୍ତ୍ରୀ ଅଛି, ତ ସେମାନଙ୍କୁ କାମରେ ହେଲ୍ପ କରନ୍ତୁ ଆଉ ନିଜ ବି ଚେଷ୍ଟା କରନ୍ତୁ ରୋଷେଇ ଫୋଷେଇ କରିବା ପାଇଁ। ସବୁ କାମରେ ହେଲ୍ପ କର, କାହିଁକିନା ତମେ ସବୁବେଳେ ବାହାରେ ବାହାରେ ଆମେ ରହୁଛେ, ଅଫିସ୍ ରହୁଛେ, ବାହାରେ ଖାଉଛେ, ସେମାନେ ସବୁବେଳେ ଘରେ ରହୁଛନ୍ତି। ତାଙ୍କୁ ସବୁ ଜିନିଷରେ ହେଲ୍ପ କଲେ ତ ତମ ରିଲେସନ୍ଟା ବି ଭଲ ରହିବ। So hi guys, welcome back to another video. ତ ଆଜିର ଭିଡ଼ିଓ ଯେଉଁଟା ହେଉଛି, ଆମର ବିରିୟାନୀ ବନା ହେବ। ତ ବିରିୟାନୀ ଆଜି ବନେଇବେ ଆମର ପୁଅ ପିଲା। ଦେଖିପାରୁଥିବେ ପୁଅ ପିଲା। ଲିପାକୁ ଦିଆହେବ ରେଷ୍ଟ। ତ ଲିପା ଏବେ ଯିବ ବସିବ। ତ ବିରିୟାନୀ ପୁରା କୋଲକାତା ସ୍ପେଶିଆଲ ବିରିୟାନୀ ବନାହବ, ଯେଉଁଟା ମୁଁ କୋଲକାତା ଯାଇଥିଲି ସେତେବେଳେ ଶିଖିକି ଯାଇଥିଲି, ଯେଉଁଟାକି ବିରିୟାନୀରେ କ'ଣ କ'ଣ ପଡ଼ିବ, କ'ଣ ନୂଆ ଜିନିଷ ପଡ଼ିବ। ଆମେ ଆକ୍ଚୁଆଲି ନର୍ମାଲି ଚିକେନ୍ ବିରିୟାନୀ ଖାଇଲା ବେଳେ ଆଉ ବିରିୟାନୀ ଆଉ ଚିକେନ୍ ଖାଉ। ତ କୋଲକାତା ସ୍ପେଶିଆଲ ବିରିୟାନୀରେ କିଛି ଅଲଗା ଥାଏ। ସେଥିପାଇଁ ଆଜି ମୁଁ ଭାବିଲି, ଯେହେତୁ ସଣ୍ଡେ ଅଛି, ତ ଆଜି ଭାବିଲି ବିରିୟାନୀଟା ବନା ହେବ। ଆଉ ଲିପାକୁ ଆଜି କିଛି କାମ କରିବା ଦିଆଯିବନି, ସେ ଖାଲି ବସିବ ଆଉ ଖାଇବ। ତ ଆମେ ଦୁଇ ଜଣ, ପପୁ ଭାଇ ଆଉ ମୁଁ ଦୁଇ ଜଣ ଅଛୁ। ପୁରା ବିରିୟାନୀ ଆମେ ଫୁଲ୍ ବନେଇବୁ। ତୋର ଆଜି ରେଷ୍ଟ ହେଲା, ଠିକ୍ ଅଛି। ତୁ ଘରେ ବସ ଆରାମସେ, ଟେନସନ୍ ନା। ତୁ ରାତି ଯିବୁ, ରାତିରେ ଖାଇବୁ। ରୋଷେଇ ଫୋଷେଇ ସରିଲେ ମୁଁ ଡାକିବି, ଖାଇବୁ। ହଁ, ତ ଭାଇ ପିଆଜ ଏପଟରେ କାଟି ତାଙ୍କ ଆଖି ଫାଖି ପୁରା ପଡ଼ିଲାଣି। ଆଉ ବର୍ତ୍ତମାନ ପାଇଁ ଆମେ ପ୍ରୋସେସକୁ ଯିବା, କ'ଣ କ'ଣ ହେଇଛି ଚାଲନ୍ତୁ ଯିବା ଦେଖିବା। ତ ଭାଇ ଏଠି ପିଆଜ କାଟୁଛନ୍ତି। ଭାଇଙ୍କ କାମ ହେଲା ପିଆଜ ଫିଆଜ କାଟି ରେଡ଼ି କରିବେ, ମୋ କାମ ହେଲା ମୁଁ ରୋଷେଇ କରିବି।
ପୁରା ମିଛ।
ଆଉ ପୁରା ମିଛ। ତୁ କରିବୁ ରୋଷେଇ? ହଉ, ଦେଖିବା, ଭିଡ଼ିଓରେ ଜଣା ପଡ଼େ କି ରୋଷେଇ କରୁଛି। ଆଉ ଏପଟରେ ଆମର, ତୁ ଖାଇବୁ ଖାଲି। ଏପଟେ ଆମର ଚିକେନ୍ ମ୍ୟାରିନେଟ୍ ହେଇଯାଇଛି। ଗୋଟା କେଜିର ଚିକେନ୍ ଆସିଥିଲା, ମ୍ୟାରିନେଟ୍ ହେଇଅଛି। ଆଉ ଇଏ ହେଲା ଆମର ବିରିୟାନୀ ଚାଉଳ। ଦେଖିପାରୁଥିବେ, ବିରିୟାନୀ ଚାଉଳ ଆମର ପାଣିରେ ପଡ଼ିକି ପୁରା କେତେ ଲମ୍ବା ଚାଉଳ, ପୁରା 200 ଟଙ୍କିଆ ଚାଉଳ ହେଇଛି। ତ ହାତଟା ଟିକେ ଧୋଇଦେବା, କାହିଁକିନା ତାର ବିରିୟାନୀ କରିବା ପ୍ରୋସେସ୍ ରହୁଛି। ତ ଏ ଚାଉଳକୁ ଅଧଘଣ୍ଟା ପାଣିରେ ପକାଇ ରଖିଲେ ଚାଉଳ ନରମ ହେଇଯିବ ଆଉ ଜଲ୍ଦି ହେଇଯିବ ଭାତ। ସେଥିପାଇଁ ଏଇଟା ଭାତରେ ପଡ଼ିଛି, ସରି, ଭାତ ପାଣିରେ ପଡ଼ିଛି ଚାଉଳ। ଏପଟେ ଆମର ଅଣ୍ଡା ସିଝା ହେଉଛି। ଆଉ ଇଏ କ'ଣ ଦେଖିବା?
ମାଛ।
ଇଏ ମାଛ ଆସିଥିଲା ଖରାବେଳେ। ତ ଛାଡ଼, ମାଛକୁ ଛାଡ଼ିଦିଅ, ମାଛକୁ ଛାଡ଼ିଦିଅ, ସ୍କିପ୍ ମାଛ। ମାଛର ଆଜି କଥାବାର୍ତ୍ତା ନାହିଁ। ତ ବିରିୟାନୀରେ ଆମର ଆଳୁ ଯେଉଁ ଦେଖିପାରୁଥିବେ ଆଳୁ, ତ ଆଳୁ ପଡ଼ିବ ବିରିୟାନୀରେ। ତ ନୂଆ ଷ୍ଟାଇଲ୍ ବିରିୟାନୀ ହେବ। କ'ଣ ହେଇଛି?
ଆଉ ଗୋଟେ ପିଆଜ ନେଇଯାଇଥାନ୍ତ।
ପିଆଜ, ଏତିକି ପିଆଜ ନ, ବେଶୀ ପିଆଜ ମସଲା ଦରକାର ନାହିଁ। ପିଆଜ ଭାଇ ଆଣିବା ଯା, ପିଆଜ ସରିଗଲା। ହେଇ, ଆମର ଏତିକି ପିଆଜ ଅଛି, ହବନି ବା। ଏ ପ୍ରାଙ୍କ ଟିକେ, ପ୍ରାଙ୍କ ଟିକେ। ଏତିକି ପିଆଜ ହବନି, ଏତିକି ପିଆଜ ହବନି ବା। ଆରେ, ଏତିକି ପିଆଜ ହବନି, ଅଳ୍ପ ପିଆଜ ନେଇ ଆସ। ହଉ, ଆଉ ନ ଖାଅ। ମୁଁ ଏତିକି ପିଆଜ, ଏତିକି ବିରିୟାନୀ ହବ, ତା ପଛରେ କହିଦେନି। ଆଉ ରୋଷେଇ ଫୋଷେଇ କରିବା କରିବେନି, ଜିନିଷ ଯୋଗେଇବେନି, ରୋଷେଇ କର ବାସ୍।
ବ୍ଲଗର ମାଲିକ ଯିବେ ପିଆଜ ଆଣିବା ପାଇଁ।
ହେଲା ରେଡ଼ି। ପିଆଜ କଟା ହେଇଛି, ସବୁଠୁ କମ୍ ପିଆଜ ଆଜି ଅଛି। ତ ପିଆଜ ବେଶୀ ବି ଦରକାର ନାହିଁ ବିରିୟାନୀରେ।
ମୋ କଣ୍ଟେଣ୍ଟ ତ ଇଏ କ'ଣ ଅଛି?
ତ ବିରିୟାନୀ ଆମର ପିଆଜ କିଛି ଦରକାର ନାହିଁ। ଗରମ ହେଇ ଆସିଲାଣି, ତାହେଲେ ଟିକେ ଫ୍ଲେମ୍ଟା କମେଇବା, କାହିଁକିନା ପୁରା ଗରମ ଟାଇମ୍ ପିଆଜଟା ପଡ଼ିଯିବ। ତ ପିଆଜକୁ ଆମକୁ ଫ୍ରାଏ କରିବାର ଅଛି। ଜଷ୍ଟ ଖାଲି ଏଇଟାକୁ ଛୋଟ କରି ଫ୍ରାଏ ନ କଲେ ତ ପିଆଜର ଟେଷ୍ଟଟା ପଳେଇବ। ତ ସେଥିପାଇଁ ପିଆଜକୁ ଫ୍ରାଏ କରିବା। ଆଉ ପିଆଜକୁ ତ ଆପଣମାନେ ଯଦି ଏମିତି ନ ରଖିବେ, ତ ପିଆଜ ଇଏ ବି ହେଇଯିବ।
ମୁଁ କେତେ ଥର କରିବି?
ଏବେ ନିଆଁର ଫ୍ଲେମ୍ଟା ବଢ଼େଇ ପାରିବେ ଆପଣ। ତ ବଢ଼େଇଲେ କ'ଣ ହେବ?
ଏଇଟା ଆମର କୋଉ ରେସିପି ହେଉଛି?
ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ତ ବିରିୟାନୀ କେଉଁ ହିସାବରେ ଆମେ ପ୍ରସ୍ତୁତ କରୁଛୁ। ଆଳୁ କାଟି ଦେଇଛି ଆଳୁ।
ପ୍ରେସର ଭିତରେ ଅଛି, ଦି ଫାଳ ଦବ ସେ କ'ଣ ଅଛି?
ପିଆଜ ସଫିସିଏଣ୍ଟ, ବେଶୀ ପିଆଜ ଦରକାର ନାହିଁ। ବେଶୀ ପିଆଜ କ'ଣ, ତିନି ଜଣ ଖାଇବା, ଏତେ ପିଆଜ କ'ଣ ହେବ? ଦୂରେଇ କର। ତ ଏପଟେ ଆମର ପିଆଜ ହେଲା ଭିତରେ ସେପଟେ ଆମେ ଭାତଟା ଟିକେ ବସେଇବା, କାହିଁକିନା ଭାତଟାକୁ ପୁରା 50% ଆମେ ଇଏ କରିଦେବା। ଭାତକୁ 50% କଲା ପରେ ତ ତାପରେ ଭାତର ଏଇଟା ଚାଉଳ ଅଛି ହେଲେ ଧୁଆ କ'ଣ ହବ?
ଧୋଇଦିଅ ଭଲ।
ଦେଖିପାରୁଥିବେ, ଚାଉଳ ପୁରା ଫୁଲିଗଲାଣି, ଚାଉଳ ପୁରା ଫୁଲିଗଲାଣି। ଭାତ ମାନେ ଏଇ ପାଣି, ଖାଲି ପାଣିରେ ଭାତ ହେଇଯିବ।
ଚିକୁଲିବା ବ୍ଲକର ମାଲିକ ଆଣି ଶୋଇଛନ୍ତି, ଆଉ ମାଲିକ କରିକି ଦେବେ।
ଭାତ ଚାଉଳ ବସେଇବା ବର୍ତ୍ତମାନ ପାଇଁ, କାହିଁକିନା ଆମ ପାଖରେ ଟାଇମ୍ ନାହିଁ, ସମୟଟା ଗଡ଼ି ଗଡ଼ି ଯାଉଛି। ଯେତେ ଜଲ୍ଦି ହେବ ସେତେ ଜଲ୍ଦି ଆମେ ପିଆଜଟାକୁ ଭାତ ଇରେ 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 କ'ଣ ବି।
ମୋଡ଼ିକି ଦଉନୁ ତାକୁ, ମୋଡ଼ୁନୁ, ଖାଲି ମାରିଲାରେ କ'ଣ ହବ?
ମୋଡ଼ିବା କେମିତି ମୋଡ଼ି?
ଆରେ ଏଟା।
କୋଉଟା?
ହଁ, ସେ ଭଲ, ହଁ, ମୋଡ଼ି ଦେ।
ମୋଡ଼ି ଯିବା।
ହଁ, ମାରିଦେ।
ଶଳା, ଏତିକି ପାଣି ହେଇଯିବ କି?
ପାଣି ଏତିକି ହେଇଯିବ। ତ ପିଆଜ ଆସ୍ତେ ଆସ୍ତେ, ଏ ଭାଇରେ, ତାତିଗଲାଣି ରେ। ପିଆଜ ଜରିବାକୁ ଲାଗିଲାଣି। ଧୀରେ ଧୀରେ ପିଆଜ ବି ବହୁତ ଜଲ୍ଦି ଜରିଯିବ। ତ ଆପଣମାନେ ବିରିୟାନୀ ଯଦି ଘରେ କେବେ କରୁଛନ୍ତି, ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ବିରିୟାନୀ ଆକ୍ଚୁଆଲି କେମିତି ହୁଏ, କୋଲକାତା ଷ୍ଟାଇଲ୍ ବିରିୟାନୀ।
ଆଜି ରାତିରେ ବସି ବସି ପକେଇ କରିଦେଇ କାଲି ସକାଳ 8ଟା ଛାଡ଼ିଦେବି।
କାଲି ସକାଳେ?
ଆଜି ରାତିରେ ଅଡ଼ିଓ ପକେଇ କାଲି 8ଟାରେ ଛାଡ଼ିଦେବି।
ମୋତେ ଆଜି କାଲି ସକାଳ ସୋମବାର, କାଲି ଟାଇମ୍ ହେବନି, ବହୁତ କାମ ରହିବ। ଆଜି ଏଡିଟ୍ କରି ଆଜି ଛାଡ଼ିବ।
ଆଜି ଛାଡ଼ିଦେବୁ?
କାଲି ରାତିରେ ପୁରୁଣା ଛାଡ଼ିବି।
ତୁ ଥମ୍ବନେଲଟା କୋଉଥିରେ ବନଉଛୁ?
ପିକ୍ସ ଆପ୍ରେ।
ମୋବାଇଲରେ?
ହଁ।
ମୋବାଇଲ?
ହଁ।
ପିକ୍ସ ଆର୍ଟ?
Pics app, pics app.
ମୁଁ ସେଇଟା ତୋ ଥମ୍ବନେଲଟା ମାନେ ଫଟୋ ଜଣେ ଜଣେ ମିଶିଲା ପରି ଦେଖାଯାଉଛି। ମୁଁ ମିଶୁନି।
ତ ଆପଣ ଯଦି ୟୁଟ୍ୟୁବରେ ଭିଡ଼ିଓ କରୁଛନ୍ତି, ଥମ୍ବନେଲ୍ କେମିତି ବନାହବ, ପୁରା HD thumbnail, ସେ ଥମ୍ବନେଲ୍ ମୁଁ ନେକ୍ସଟ ଭିଡ଼ିଓ ଶିଖେଇବି। ତ ଭାଇକି ବି ଶିଖେଇବାର ଅଛି, ତ ସେ ଭିଡ଼ିଓ ଆପଣ ଅପଲୋଡ଼ ହେଇଯିବ, କେମିତି ଥମ୍ବନେଲ୍ ବନେଇବେ, I catchy thumbnail, ମାନେ ଭଲ ଲାଗୁଥିବ ଥମ୍ବନେଲ୍, ଦେଖିବାକୁ ଭଲ ଲାଗିବ। ଦେଖା ଇଏ ଦେଖା। ତ ପିଆଜର କଲର୍ ଦେଖିପାରୁଥିବେ, ପିଆଜ ଅଲରେଡ଼ି ଜରି ପୁରା ମାନେ 80% ଜରିଗଲାଣି। ତ ପିଆଜକୁ ଆମକୁ ବାହାର କରିବାକୁ ହେବ ବିରିୟାନୀ ପାଇଁ। ଯେଉଁ ବିରିୟାନୀ ଆମର ଭାତ ଉପରେ ଯେଉଁ ପିଆଜ ରହିବ, ତ ସେ ପିଆଜ ଆମକୁ ଯେଉଁ କଲର୍ ଟିକେ ଫ୍ରାଏଡ଼୍ ପିଆଜ ଗୁଡ଼ାକୁ ବାହାର କରିବାକୁ ପଡ଼ିବ। ଆଉ ବାକି ଯେଉଁ ପିଆଜ ରହିବ, ସେଟା ଆମର ଚିକେନରେ ରହିବ। ତାକୁ ଯେଉଁ ପିଆଜରେ ଆମେ ବାହାର କରିଦେବୁ, ସେଇଥିରେ ବାହାର କରିଦେବା। ଧନିଆ ପାଉଡ଼ର। ହଁ, ଏପଟରେ ମସଲା ଆମର ଚାଲିଛି, ଏପଟରେ ବିରିୟାନୀ ଚାଉଳ ବି, ବିରିୟାନୀ ଯେଉଁ ଭାତ ଦେଖିପାରୁଥିବେ, ତ ଭାତ ଆମେ 70% ଫୁଟେଇ ଦେଇଛୁ, କାହିଁକିନା ପୁରା ଫୁଟେଇଲେ ବିରିୟାନୀ ଯେତେବେଳେ ଆମେ ଦମ୍ ଦିଆହେବ, ସେତେବେଳେ ବି ଅଧିକା ଇଏ ହେଇଯିବ, ଭଲ ଲାଗିବନି। ସେଥିପାଇଁ ଭାତକୁ ରହିଲା, ଭାତ ଜାଗାରେ ଭାତ ରହିଲା। ଏପଟରେ ଆମର ମସଲାଟା ଚାଲିଛି। ଚିକେନ ବହୁତ ମ୍ୟାରିନେଟ୍, ମୋବାଇଲ କୋଉଠି ଥୁଆ, ଦେଖ, ମାନେ କାମ ସବୁ ତମର। ଏପଟେ ଚିକେନ ମ୍ୟାରିନେଟ୍ ବହୁ ମ୍ୟାରିନେଟ୍ ହେଇଗଲାଣି। ଏଥିରେ ତେଲ ପଡ଼ିଥିଲା କି? ମ୍ୟାରିନେଟ୍ ପୁରା ପକେଇଥିଲ କି? ପକେଇଥିଲ? ଚିକେନ କେଜିରେ ପାଣି 200 ବାହାରୁଛି। ସେ ଯେଉଁ ବିକୁଛନ୍ତି ଚିକେନ କେଜି ପାଣି ଦେଇ କେତେ ତ ଚିକେନ ବି ମ୍ୟାରିନେଟ୍ ହେଇଗଲାଣି, ଆଉ ବହୁତ ସମୟ ରହିଲାଣି ଚିକେନ ମ୍ୟାରିନେଟ୍ ହେଇକି। ଏପଟେ ଆମର ପଡ଼ିବ ଏବେ ଚିକେନ ମସଲା ଆଉ ହଳଦୀ ପଡ଼ିବ। ହଳଦୀ ପରେ ହଳଦୀ ଲଙ୍କାଗୁଣ୍ଡ ପଡ଼ିଛି, ଲଙ୍କାଗୁଣ୍ଡ ବି ପଡ଼ିଛି। ଏବେ ପଡ଼ିଛି ଚିକେନ ମସଲା। ବିରିୟାନୀ ମସଲା ଆଣିବାକୁ ଭୁଲି ଯାଇଛି, ଏବେ ଯିବି ବିରିୟାନୀ ମସଲା ଏଟା ବି ନେଇକି ଆସିବା। ଚିକେନ ଏବେ ଆମର କାମ ଏପଟରେ ଥୁଆ ହେଇଛି, ଆମର ବିରିୟାନୀରେ ଯେଉଁ ପିଆଜଟା ପଡ଼େ ସେଟା ଥୁଆ ହେଇଛି। ଆଉ ସେପଟରେ ଆମର ଦୀପା ତ ଅଏସ୍ କରିছে, ପୁରା ଅନ୍ଧାର ଫନ୍ଧାର କରି ପୁରା ଏପଟରେ ତାଙ୍କର ଚାଲିଛି, ଶୋଇ ଶୋଇ ଚାଲିଛି ସେପଟେ ଶୋଇ ଶୋଇ, ମାନେ ତାକୁ ରେଷ୍ଟ ଦିଆହେଲା ମାନେ ପୁରା ଶୋଇକି ଏନ୍ଜୟ କରୁଛି ସେ, ମତେ ଏନ୍ଜୟ କରୁ। ଆଉ ଏପଟରେ ଆମର ଭାଇ ବହୁତ ପରିଶ୍ରମ କରୁଛନ୍ତି, କରନ୍ତୁ ପରିଶ୍ରମ, ପରିଶ୍ରମ ଫଳ ମିଠା। ଆଗକୁ ବାହା ହେବେ ବର୍ଷେ ପରେ, ତ ଝିଅ ବି ଠିକ୍ ବୁଝା ହେଇଯାଇଛି, ଖାଲି ରୋଷେଇ ଝିଅ ଆସିଲେ ଖାଲି ବସେଇକି ଖାଇବାକୁ ଦେବେ ନା କଣ ଭାଇ, ଠିକ୍ କହିଲି ନା? କ୍ରେଡିଟ୍ ନେଇଯାଉଛ ମୋ ରୋଷେଇଟା, କ୍ରେଡିଟ୍ ନେଇଯାଉଛ। ଆଉ ହଉ ଚାଲୁ, ସଂସ୍ଥା ଚାଲୁ।
ରୋଷେଇ ଆସେ, ସେ ପିଆଜ ଦର ଲାଗେ ତମ ରୋଲ, ତାପରକୁ ମୋ ରୋଲ।
ହଉ ହେଲା। ଆଉ ତ ଏବେ ବର୍ତ୍ତମାନ ଚିକେନ ପଡ଼ିଯାଇଛି। ଆମ ବିରିୟାନୀ ପିସ୍ ଦେଖିବା ତ କେଡ଼େ ବଡ଼ ବଡ଼ ପିସ୍ ହେଇଛି, କାହିଁକିନା ବଡ଼ ପିସ୍ ନହେଲେ ବିରିୟାନୀର ମଜା ଆସିବନି ଛୋଟ ପିସ୍ରେ। ତ ଚିକେନ ପଡ଼ିଯାଇଛି, ଚିକେନକୁ ବର୍ତ୍ତମାନ ଟିକେ ଘାଣ୍ଟି ଦେବା। ଘାଣ୍ଟିକି ଆଉ ଆ ପରେ ଚିକେନ ଭଲସେ ଟିକେ 60-70% ସିଝିଲା ପରେ ତାପରେ ଆମର ଦିଆହେବ ଦମ୍। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ, ଦମ୍ ଦେବା ପର୍ଯ୍ୟନ୍ତ ଚିକେନଟା ଭଲସେ ରେଡ଼ି ହେଇଯାଉ। ତ ମୁଁ ଆପଣଙ୍କୁ ଦେଖେଇବି ବିରିୟାନୀଟା କେଉଁଭଳିଆ ହେଉଛି। ତ ଆମ ବିରିୟାନୀ 60% ହେଇଗଲାଣି। ତ ଏପଟେ ବିରିୟାନୀ ସବୁ ଭାତ ବି ରେଡ଼ି, ବିରିୟାନୀ ବି ରେଡ଼ି। ତ ଏମିତି ଯେଉଁ ରୋଷେଇର ସୁଯୋଗ ସବୁବେଳେ ପୁଅ ପିଲାମାନଙ୍କୁ ମିଳୁ। ଝିଅ ପିଲାମାନେ ସବୁବେଳେ କହୁଛନ୍ତି ଆମେ ରୋଷେଇ କରୁ, ସବୁ ଘର କାମ କରୁଛୁ ନା। ତ ମୁଁ ଜାଣିଛି, ସେଇଥିପାଇଁ ଟ୍ରାଏ କଲୁ କି ଆମେ ବି ଚେଷ୍ଟା କରିବା ଟିକେ ରୋଷେଇ କରିବା ପାଇଁ, ଘର କାମ ସହିତ ସବୁ କାମ ବି କରିବା। ତ କ'ଣ ପଡ଼ିଲା, କ'ଣ କହୁଛୁ? ତ ଏଇଟା ଗୋଟେ ଲେସନ୍ ସମସ୍ତଙ୍କ ପାଇଁ। ଯଦି ଆପଣମାନେ ଘରେ ସ୍ତ୍ରୀ ଅଛି, ତ ସେମାନଙ୍କୁ କାମରେ ହେଲ୍ପ କରନ୍ତୁ ଆଉ ନିଜ ବି ଚେଷ୍ଟା କରନ୍ତୁ ରୋଷେଇ ଫୋଷେଇ କରିବା ପାଇଁ, ସବୁ କାମରେ ହେଲ୍ପ କର। କାହିଁକିନା ତମେ ସବୁବେଳେ ବାହାରେ ବାହାରେ ଆମେ ରହୁଛେ, ଅଫିସ୍ ଅଫିସ୍ ରହୁଛେ, ବାହାରେ ଖାଉଛେ, ସେମାନେ ସବୁବେଳେ ଘରେ ରହୁଛନ୍ତି। ତାଙ୍କୁ ସବୁ ଜିନିଷରେ ହେଲ୍ପ କଲେ ତ ତମ ରିଲେସନ୍ଟା ବି ଭଲ ରହିବ।
ତ ଏଇ ଡିଶ୍ରେ ଦମ୍ ଦିଆହବ ବିରିୟାନୀ। ସେଥିପାଇଁ ଡିଶ୍ଟା ବି ରେଡ଼ି ହେଇଗଲା। ଏପଟରେ ଅଣ୍ଡା ବି ଆମର ଅଛି, ଏପଟରେ ହାଇଦ୍ରାବାଦ ସ୍ପେଶିଆଲ ଆଳୁ, ହାଇଦ୍ରାବାଦ ନୁହଁ, ସରି, କୋଲକାତା ସ୍ପେଶିଆଲ ଆଳୁ। ଏପଟରେ ହେଉଛି ଆମ ଚିକେନ୍। ତ ଏ ହାତ ମାରିଲେ ଉଠିବନି। ତ ଚିକେନ୍ ଦେଖିବା, ଚିକେନ୍ର କଲର୍ କେମିତି କ'ଣ ହେଲାଣି। ଚିକେନ୍ ଦେଇ ସିଝି ଯାଇଥିବ 70%। ତ ଆଉ ଚିକେନ୍ ମସ୍ତ ଦେଖାଯାଉଛି। ଚିକେନ୍ କଲର୍ ବି ଆସିଗଲାଣି। ଏବେ ବର୍ତ୍ତମାନ ଆମେ ଫ୍ଲେମ୍କୁ ବନ୍ଦ କରିବୁ। ଫ୍ଲେମ୍କୁ ବନ୍ଦ କରିକି ଦମ୍ ଦେବା ପ୍ରୋସେସଟା ଆମର ଷ୍ଟାର୍ଟ ହେବ।
କମ୍ଫର୍ଟ ପକେଇବାନି? କହୁଛି କମ୍ଫର୍ଟ।
ଓକେ ଗାଇସ୍, ଦୁଟି ଦୂରେ ଦୂରେ ଦୂରେ। ତ ଏଇଟା ଦେଖିପାରୁଥିବେ ବଟର। ତ ଦମ୍ ଦେବା ପାଇଁ ପୁରା ବଟରଟା ପୁରା ତଳ ଲେୟାରଟା ରହିବ। ବାହାର ବାହାର। ଯେତିକି ବଟର ଦରକାର ସେତିକି ଆମେ ବଟରଟା ଖେଳେଇଦେବା। ଆଉ ଖେଳେଇକି ବଟର ଗୋଟେ ଫ୍ରିଜରେ ପୁଣି ରଖିଦେବା। ଭାଇ।
ଆଇଁଷ ଲଗେଇଦେଲୁ।
ବାହାର କରିବା ବାହାରକୁ। ତଳେ ଚିକେନଟା ଦେବା, ତ ଭାତଟା ଦେବା।
ହଁ।
ତ ଭାତ ଦେଖିପାରୁଥିବେ, ଭାତ ବହୁତ ସୁନ୍ଦର ଭାତ ହେଇଛି। ଓହୋ ହୋ, ଭାତଟା ଭାଇ, ଆରେ ଭାଇ, କ'ଣ ହେଲା? ତ ଦମ ଦେବା ପ୍ରୋସେସ୍ କ'ଣ ନା ରୋଷେଇ କରୁଛି ଭାଇ। ଫ୍ରାଏଡ୍ ପିଆଜ ପଡ଼ିବ। ଗୋଟେ ଦୁଇଟା ଲେୟାର କରି, ବେଶୀ ଲେୟାର କରିହେବନି। ଗୋଟେ କାମ କରିବା, ସବୁ ଚିକେନ ଲେୟାର ପଡ଼ିଲା, ତାପରେ ଦୁଇଟା ଲେୟାର ଭଲ ଲାଗିବ।
ଦୁଇଟା ଲାଗିଲୁଣୁ।
ଦୁଇଟା ଲେୟାର କଲେ ଚିକେନ ତଳେ ଲାଗିବ। ଆଉ ଗୋଟେ ଲେୟାର ତାପରେ ଭାତ ଚାଉଳ ଅଧିକା ହେବ, ବୁଝିଲେ?
ଏବେ ହେଇଗଲା।
ଭାତ ରଖିଦେବା ଗାଣ୍ଡି।
ଆଇଁଷ ହେଇଛି ଭାତ। ଭଏସ ତ ଭାଇ, ତୋର ଆସିବ, ମୋର ଆସିବ, ଭଏସ ଏକା। ଭଏସ ଦି ଜଣଙ୍କର ସେମ୍ ଆସିବ।
ହଉ।
ଦୀପା ଦେଖ, କୋଉ ଟାଇପ୍ର ସଂଘର୍ଷ ଦେଖେ, ଦୁଇଟା ଫୋନ୍ କେମିତି ଚାଲିଛି। ଆରେ, ସେ ପିଆଜ ପକେଇନୁ?
ତମେ ତମ ଭିଡିଓ ପୁରା ଭଲସେ ପାଖକୁ ନଉଛ, ଆଙ୍କର କଣ ଏତେ ଇଏ ନେଉଛ? ଏ ଗୋଲାପ ଜଳ ମାର।
ଏଇଟା ବିରିୟାନୀ ମସଲା ତ?
ହଁ।
ଗୋଲାପ ଜଳ ମାର, ଗୁଆ ଘିଅ ପକାଅ।
ଗୁଆ ଘିଅ ଅଛି?
ହଁ।
ବଟର ପକେଇ ହେଇଯାଏ, ଗୁଆ ଘିଅ ଦରକାର।
ଗୁଆ ଘିଅ ଦିଅ, ମୁଁ କହୁଛି, ବଟର ଦେଲେ ବି ଗୁଆ ଘିଅ ଟିକେ ଦିଅ। ଶୁଭିଲାନି ନା?
ଲିପା ସହିତ ଟିକେ ପଳେଇ ଆସିବ। ଆଉ ଆମେ ସବୁ ଅଇଁଠା କରିସାରିଲା ପରେ ଲିପା ତାକୁ ମାଜୁଛି।
ମୋର କଣ କରିବା, ବାସନ ପାଇଁ।
ଆରେ, ତୁ ଗୋଲାପ ଜଳ ପକେଇଲୁଣୁ? ଅଇଟା ଗୋଲାପ ଜଳ, କାଜୁ।
ହଁ, କାଜୁ ମଞ୍ଜା କଣ ଇଏ କରିଥିଲ?
ଗୋଲାପ ଜଳ ପକେଇନି ବା।
ଗୋଲାପ ଜଳ କାଇଁ?
ଅଛି ବା।
ଆଣୁନା ଯୋଉଠୁ ଉପରୁ ଥାକରୁ।
କୋଉଟା କରିବୁ?
ଗୋଲାପ ଜଳ ଯୋଉଟା ମୁଁ ଯୋଉ ପକାଇକି ଲଗାଏ, ଦେଖିଛ?
ମୁଁ ଦେବାର।
ହଁ, ସେଟାକୁ ଆଣ, ମୁଁ ଗୁଆ ଘିଅ ଦଉଛି। କେତେଟା ଜିନିଷ ସେ କରିଛନ୍ତି ପୁଣି ଆ ଦେହରେ ତ।
ଏଇଠି ଆମର ଗୋଲାପ ଜଳ ପଡ଼ୁଛି।
ଟିକେ ପକାଅ ଗୁଆ ଘିଅ ଆଣ।
କୋଉଟା ଗୁଆ ଘିଅ?
ହେଇ ସେଇଟା ଭାଇ।
କୋଉଟା ବା? କୋଉଟା କହୁନୁ?
ହେଇ ଭାଇ, ତମେ ସେ ଯୋଉ ନାଲିଟା ଭାଇ, ନାଲି ଖୋପ ହାତ ମାର ତା ପାଖ, ତା ଉପରଟା।
ଓ, ସାଇଡ୍, ହଁ।
ହଁ। ଦୂରେଇକି ପକେଇବ, ଚାମଚରେ ନିଅ।
ଚାମଚ ଅଛି।
ଚାମଚ ନଉନା ଏଥିରୁ।
ବିରିୟାନୀରେ ବି ଆମର ପଡୁଛି ଗୁଆ ଘିଅ, ଗୁଆ ଘିଅରେ ଛୁଙ୍କ।
ସରି ସରି, ମୋ
ଦେଖିଲ, ଏଇଟା ଖାପ ଖାଉଛି ଦେଖୁନୁ।
ହୁଁ। ସନ୍ଧ୍ୟାରେ ଚାଟ, ରାତିରେ ବିରିୟାନୀ, ମୋ ଟାଇଟେଲ୍। ମୋର ଦୁଇଟା ଭିଡ଼ିଓ ଅଛି।
ନିଅ, ଏଇ ଥାଳିଟା ନିଅ।
ଏଇଟା ଆମର ବର୍ତ୍ତମାନ ଦମ ଦେବା ପାଇଁ ରେଡ଼ି ହେଇଗଲା।
ଏଇଟା ଶୋଇବାକୁ ପଡ଼ିବ ତାପରେ।
ତୋ ଭିଡ଼ିଓରେ ଏଇଟା ଯୁଦ୍ଧ କ୍ଷେତ୍ର।
ଯେହେତୁ ଆମର ଅଟା ନଷ୍ଟ କରିବା, ମୁଁ କହିଲୁନୁ ନଷ୍ଟ, ଫାଲତୁରେ ଅଟା ନଷ୍ଟ କରିବୁ କାହିଁ? ତ ଲିପାରଟା ଥିଲା ଏଟା ଷ୍ଟଲ୍ ଗୁଡ଼ା ହେଇଗଲା। ଷ୍ଟଲ୍ ଉପରେ ଏଟା ରହିଲା ଆମର କ'ଣ ଏଟା ପ୍ରେସର କୁକର। ପ୍ରେସର କୁକର ପାଣି ଫୁଲ୍ ହେଇଛି। ତବେ ଦମ୍ ଦିଆହେଇଛି। ଦମ୍ ଦିଆ ସାରିଲା ପରେ ପୁରା ଦେଖାହବ ବିରିୟାନୀ ଯେତେବେଳେ ଆମେ ଖାଇବୁ। ତ ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବେ ଟାଇମ୍ ହେଲା 9:15, 9:30 ଖୋଲା ହେବ। ତ ଆମର ହେଇଗଲାଣି 20 ମିନିଟ୍ ପାଖାପାଖି ହେଇଗଲାଣି, ଆମ ଦମ୍ ଦିଆ ହେଲାଣି। ମତେ ଲାଗୁନି ଦମ୍ ଫମ୍ ଧୂଆଁ ବାମ୍ଫ ଫାମ୍ଫ ବାହାରୁଛି ନା ହେଇଛି ନା ନାଇଁ ବିରିୟାନୀ। ଏଟା ନିଆଁ ପଡ଼ିବ କି? ଗୋଟେ କାମ କରିବା, ଥୁଆ ହେଇନି, ଭଲସେ ରହିନି। ଏଇଟା ଦେଖୁନ, ସାଇଜରେ ରହିନି।
ପାଣି ତାତିଗଲାଣି।
ପାଣି ତାତିଗଲାଣି।
ପାଣି ତାତିଗଲାଣି, ବଟ୍ ପାଣି ତାତି ଯାଇଛି। ଆମର କପଡ଼ା ଯାଇଛି ନା, କପଡ଼ା ଯାଇଛି ନା, ଟାଇଟ୍ ଯାଇଛି ନା, ହେଇଯିବ। ଟେକ୍ ଦେବ।
ହୁଁ। ଖୋଲି ସାଙ୍ଗେ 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 ଖୋଲା, ବର୍ତ୍ତମାନ ଖୋଲା ହବ ବିରିୟାନୀ। ଦମ୍ ହେଇଛି ନା ନାଇଁ? ଦମଟା ହେଇଟା ମୋତେ ଲାଗୁଛି। ଦୂର ଦୂର ନେଇଛି ଓ ମାନେ ଜବରଦସ୍ତ ବାସ୍ନା ଆସୁଛି। ଆହା, ଶାନ୍ତି ଲାଗୁଛି। ବିରିୟାନୀଟା ବର୍ତ୍ତମାନ ଖୋଲା ହବ। ବିରିୟାନୀ ମୁଁ କଟା, ବିରିୟାନୀ କଟିବା ମାନେ କାଟିବାର ବି ପ୍ରୋସେସ୍ ଅଛି। ମୁଁ କାଟିବାଟା ଆପଣଙ୍କୁ ଦେଖେଇବି, କେଉଁ ଟାଇପ୍ର ବିରିୟାନୀ କଟା ହବ। ମୁଁ ଏଇଟା ପଳେଇଲା, ମାନେ ବୋଇ ଦେଇଛି କି ଲିପା? ହଁ, ଏଇଟା। ଆସନ୍ତୁ ଦେଖିବା ବିରିୟାନୀ କେମିତି କଟା ହେଉଛି। ବିରିୟାନୀ ବାସ୍ନାରୁ ଜଣାପଡ଼ୁଛି ବିରିୟାନୀ ଜବରଦସ୍ତ ହେଇଥିବ, ତ ହେଇଛି ମଧ୍ୟ।
ଆସୁଛି।
ଏଇ ଅଣ୍ଡା ଭାଙ୍ଗିଗଲା, ଅଣ୍ଡାଟା ଭାଙ୍ଗିଗଲା। ତ ପ୍ଲେଟ୍ 120, ପ୍ଲେଟ୍ 120 ହେଲା।
ଫୋନ୍ କଲେ।
ତ ବିରିୟାନୀ ଆମର ହେଇଗଲା ରେଡ଼ି। ତ ଏବେ ଲିପାକୁ ଟେଷ୍ଟ, କାହିଁକିନା ଲିପା ଆଜି ହାତ ମାନି ଟୋଟାଲି କହୁଥିଲେ, ଲିପାକୁ ଟେଷ୍ଟ କରିବାକୁ ଦେବେ। ଲିପା କ'ଣ କେମିତି ଲାଗୁଛି କହିବ। ବିରିୟାନୀ ଟେଷ୍ଟ କର। ଏଇଟା ହେଲା ଆଳୁ କୋଲକାତା ବିରିୟାନୀ, ଏଇଟା ହେଲା ଅଣ୍ଡା, ଏଇଟା ହେଲା ଚିକେନ। ଖାଇକି କୁହ କେମିତି ଲାଗୁଛି। କେମିତି ହେଇଛି? ଅଲଣା ହେଇଛି ଟିକେ ଜବରଦସ୍ତ ହେଇଛି। ବୋଉ ବିରିୟାନୀ କରୁଛୁ, ମୁଁ ଜାଣିନି। ତମେ ଯୋଉ ବିରିୟାନୀ କର, ଶୁଖିଲା ଶୁଖିଲା ବିରିୟାନୀ କରିଦିଅ।
ଦେଖ ହେଲା।
ଏଟା ଯେ ଖରାପ ହେଇଥାଉ, ତୁ ଟେଷ୍ଟ କର, ଖରାପ ହେଇଥାଉ କହିବୁ ହେଲା। ଭାଇ ଆମର ବର୍ତ୍ତମାନ ଟେଷ୍ଟ କରିବାକୁ ଯାଉଛନ୍ତି ଆମର ବିରିୟାନୀ।
କ୍ୱାଲିଟି ଚେକ୍ କର।
ଟେଷ୍ଟ କର, ଟେଷ୍ଟ କର କଥା। ଓହୋ ଭାଇ, ମଜା ଆସିଛି ଖାଇବା।
କଲିଜା ଖାଉଥାନ୍ତି।
ଭାଇ, ରିଆକ୍ସନ୍।
ଭାଇ, ରିଆକ୍ସନ୍।
କେମିତି ହେଇଛି?
ଭିତରେ ଭିତରେ ସ୍ୱାଦ ବଢି ବଢି ଯାଉଛି। ସ୍ୱାଦ ଭିତରେ।
ଭଲ ହେଇଛି ନା?
ହୁଁ।
ହଁ, ସେଇ କଥା।
ନେକ୍ସଟ ଭିଡ଼ିଓ ଆପଣ ଦେଖିବେ ତାଙ୍କ ବୋଉଙ୍କ ସହିତ ବିରିୟାନୀ।
ତୁ କରୁନୁ ନା, ତୁ ଏଇନା ରୋଲ୍ କରିବୁ ଖରାପ ହେଇଛି ବୋଲି, ବୁଝିପାରୁଛୁ? 10ଟା ଲୋକଙ୍କୁ ଡାକିବା, ଦେଖିବା କେମିତି କହିଦେବ ଖରାପ ହେଇଛି।
କଚୁମ୍ବର ସବୁ ଏମିତି ତିଆରି ହୁଏ।
ତ ମାନେ ଫାର୍ଷ୍ଟ ଟ୍ରାଏରେ ଆମ ବିରିୟାନୀ ପୁରା ଜବରଦସ୍ତ ହେଇଛି ପୁରା। ଆମର ପୁରା ସେ ଯୋଉ ଡିସ୍, ପୁରା ଡିସ୍ ଖାଇବୁ। ତା ଆଜି ଡାଏଟ୍ ଫାଏଟ୍ ସବୁ ବନ୍ଦ।
ମୁଁ କରିଦିଏ ମୁଁ ଏ
ଶାନ୍ତି କରି ଶାନ୍ତିରେ ଖାଇବୁ। ଭାଇ, ଖାଇକି ପୁରା ପେଟ ପୁରା ଫୁଲ।
ଇଏ କଣ ହଳଦିଆ ହଳଦିଆ ଦେଖାଯାଉଛି?
ଆଁ?
ହଳଦିଆ ହଳଦିଆ ଦେଖାଯାଉଛି।
ଓ ଭାଇ, ହଳଦିଆ ଦେଖାଯିବ। ତୁ ଖାଇଛୁ ବିରିୟାନୀ ନା, ସେଥିପାଇଁ ହଳଦିଆ ଦେଖାଯାଉଛି।
ଓ।
ପୁରା ପେଟ ଫେଟ ଫୁଲ, ଅବସ୍ଥା ପୁରା ଖରାପ। ହଁ, ଶୋଇବା। ବିରିୟାନୀ ଆମେ କରିଥିଲୁ ନା, ନ ଖାଇଲେ ଭଲ ଲାଗିବ। ଡାଏଟ୍ କଲୁ ଆଉ କିଛି ମାନେ ନ ଖାଇଲେ ଗୋଟେ ଖରାପ ଲାଗିବ। ଏତେ କଷ୍ଟ କରି କରୁଛୁ, ଝାଳ ନାଳ ଆଣ୍ଠି ହେଇ ତ ଖାଇବାଟା ବନୁଛି ନା। ଆଉ ବିରିୟାନୀ ଅଳ୍ପ ବଞ୍ଚିଲା, କାଲି ସକାଳେ ଖିଆ ହେବ। ସୋମବାର ହଉ ପଛେ, କାଲି ସକାଳେ ଆମର ଖିଆ ହେବ। ଭାଇ, ବିରିୟାନୀ ଖାଇ ପୁରା ଫ୍ଲାଟ୍ ହେଇଗଲା।
ଲାଇଟ୍ଟା ବନ୍ଦ।
ତ ଆଜିର ଭିଡ଼ିଓ ପାଇଁ ଏତିକି ରହିଲା। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।